Dear students, welcome to my YouTube channel Dev Education. ପିଲାମାନେ, ଆମେ ସପ୍ତମଶ୍ରେଣୀ ଗଣିତ ବହିର ଚତୁର୍ଥଅଧ୍ୟାୟ, ଯାହାକି ଘାତାଙ୍କ ଏବଂ ଘାତରାଶିର ଅଭ୍ୟାସ କାର୍ଯ୍ୟ 4.1ରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରୁଥିଲେ। ସେଥିମଧ୍ୟରୁ ଆମେ 1 ନମ୍ବର, 2 ନମ୍ବର, ତାପରେ 3 ନମ୍ବର, 3 ନମ୍ବର ଏବଂ 4 ନମ୍ବରରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିସାରିଛୁ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ରଶ୍ନଗୁଡ଼ିକର ସମାଧାନ କରିସାରିଛୁ। ଯେଉଁ ପିଲାମାନେ ଏହି ସମାଧାନ ପ୍ରୋସେସ୍ ଦେଖିନାହାନ୍ତି, ଅର୍ଥ ଆମ ଏକ୍ସରସାଇଜ୍ 4.1ର ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟକୁ ଯାଇ ସପ୍ତମଶ୍ରେଣୀ ଅଣ୍ଡରରେ ଏ ଭିଡ଼ିଓଟିକୁ ଦେଖିପାରିବେ। ଆଉ ମଧ୍ୟ ଏହି ପାର୍ଟ 1 ଏକ୍ସରସାଇଜ୍ 4.1ର ପାର୍ଟ 1 ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ମଧ୍ୟ ଦେଖିପାରିବେ। ହେଲା କି? ତ ବର୍ତ୍ତମାନ ପିଲାମାନେ, ଆମେ 5 ନମ୍ବର, 6 ନମ୍ବର ଏବଂ 7 ନମ୍ବରରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ହେଲା କି? ବୁଝିଲା କି? ଆଚ୍ଛା, ତ ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ୍ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖନ୍ତୁ। ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତରାଶିର ଗୁଣଫଳ ରୂପେ ପ୍ରକାଶ କର। ତା ଅର୍ଥ ଏଇ ଯେଉଁ ସଂଖ୍ୟାଟା ଦେଇଛି, ଆମେ କ'ଣ ଘାତରାଶିରେ ପ୍ରକାଶ କରିବା। ହେଲା, ଘାତରାଶିରେ ପ୍ରକାଶ କରିବା ଯେ ମୌଳିକ ସଂଖ୍ୟାମାନଙ୍କୁ ବ୍ୟବହାର କରି। ହେଲା, 2, 3, 5, 7 ଏପରି ଭାବେ ମୌଳିକ ସଂଖ୍ୟା ରୂପୀ ଘାତରାଶିରେ ପ୍ରକାଶ କରିବା। ପ୍ରଥମ କେତେ ଅଛି? 648। କେତେ ଅଛି? 648। ପିଲାମାନେ, ଏ ଗୋଟେ ଯୁଗ୍ମ ସଂଖ୍ୟା, ତ ଆମେ 2 ପକାଇଦେବା। ହେଲା, ମୌଳିକ ସଂଖ୍ୟା ପ୍ରଥମେ 2 ପକାଇବା, 2ରେ ନହେଲେ 3 ପକାଇବା, 3ରେ ନହେଲେ 5ରେ ପକାଇବା, 5ରେ ନହେଲେ 7ରେ ପକାଇବା। ଏହିପରି ଭାବରେ ମୌଳିକ ସଂଖ୍ୟା ଆମେ ବ୍ୟବହାର କରିବା। ହେଲା କି? ମୌଳିକ ସଂଖ୍ୟା ହେଲା କି? ଆଚ୍ଛା, 2 ପକାଇଲେ ପିଲାମାନେ କେତେ ହେଇଯିବ? 2 3 6, 2 3 4, 2 6 8, 324। ପୁଣି 2 ପକାନ୍ତୁ, କାହିଁକିନା ଯୁଗ୍ମ ସଂଖ୍ୟା। କେତେ ହେଇଯିବ? 2 ପକାଇଲେ ଆପଣମାନଙ୍କର 162। ହେଲା, ପୁଣି 2ଟା ପକାଇଲେ କେତେ ହେଇଯିବ? 2 ଅଷ୍ଟା 16, 1 81। ହେଲା, 81 ପିଲାମାନେ ଅଯୁଗ୍ମ ହେଇଗଲା। ଏଇଟା 3 ଦ୍ୱାରା ବିଭାଜ୍ୟ। 3 ପକାଇଲେ କେତେ ହେଇଯିବ? 27। ହେଲା, ତାହେଲେ 27 ଦେଖନ୍ତୁ, 27। 3 ପକାଇଲେ କେତେ ହେଇଯିବ? 3 ନୂଆ। ପୁଣି 3ଟା ପକାଇଲେ କେତେ ହେଇଯିବ ଆପଣମାନଙ୍କର? 3। ହେଲା, ତାହେଲେ 2 କେତେଟା ହେଲା? 2 ଆପଣମାନଙ୍କର ଗୋଟେ, 2ଟା, 3ଟା। ତାହେଲେ 2 କେତେଟା ହେଇଗଲା? 3ଟା। 2 to the power, sorry, ଆମେ ଲେଖିଦେବା 2 ହେଇଗଲା 3ଟି। ହେଲା, 3 ହେଇଗଲା କେତେ? 1, 2, 3, 4। 3 ହେଲା ଆପଣମାନଙ୍କର 4ଟି। ହେଲା, ବୁଝିଲା କି ନାହିଁ? ଆଚ୍ଛା, ଲେଖିଦେବା। ତାହେଲେ 648 ସମାନେ କେତେ ଗଲା? 2 ହେଇଛି ଆପଣମାନଙ୍କର 3ଟା, 2 ଗୁଣନ 2 ଗୁଣନ 3। ହେଲା, 3 କେତେଟା ହେଇଛି? ସରି, 3 କେତେଟା ହେଇଛି? 4ଟା। 1, 2, 3, 4। ତ ଆକୁ ଆମେ କେମିତି ଲେଖିବା? 2 2 to the power 3 ଗୁଣନ, ଆକୁ ଅଲଗା ତାକୁ ଅଲଗା ଲେଖିବା, 3 ଟୁ the power 4। ବୁଝିଲା? ଦେଖନ୍ତୁ, ମୌଳିକ ଆଧାର, ମୌଳିକ ଆଧାର ହେଲା। ଆଧାର ଆମର ମୌଳିକ ହେଲେ ଯଥେଷ୍ଟ। ହେଲା କି? ଆଧାର ମୌଳିକ ହେଇଗଲେ ଆମେ କହିଲେ ଯେ ମୌଳିକ ଘାତ ରାଶିରେ ପ୍ରକାଶ କଲେ। ହେଲା କି? ମୌଳିକ ସଂଖ୍ୟା ଆଧାର ଆମର ମୌଳିକ ହେବା ଦରକାର। ତାହେଲେ କେତେ ହେଲା? 2 to the power 3 into 3 to the power 4। ହେଲା, 2କୁ ଲେଖିଲେ, 3କୁ ଲେଖିଲେ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ 432। କେତେ? 432। 432 ପିଲାମାନେ ଯୁଗ୍ମ ସଂଖ୍ୟା, 2 ପକେଇବା। 2 ପକେଇଲେ କେତେ ହେଇଯିବ? 2 ପକେଇଲେ 2, 2, 3 ପାଇଁ 1, 3 3, 1 ବଳିଲା 12, 212। ହେଲା, 216। 2 ପକେଇଲେ କେତେ ହେଇଯିବ? 108। ହେଲା, ପୁଣି 2 ପକେଇଲେ କେତେ ହେଇଯିବ? 54। ହେଲା, ପୁଣି 2 ପକେଇଲେ କେତେ ହେଇଗଲା? 27। କେତେ ହେଇଗଲା? 27। 27। 3 ପକେଇବା 9, 3 ପକେଇବା 3। ହେଲା, ତାହେଲେ ପିଲାମାନେ କ'ଣ ଆସିଲା? 2 ଆମର ଆସିଲା 4ଟି। ହେଲା, 1, 2, 3, 4। 3 ଆସିଲା କେତେ? 1, 2, 3। 3 ଆସିଲା 3ଟି। ହେଲା, 2 କେତେଟା ଆସିଲା? 4ଟି। ତାହେଲେ 432 ସମାନେ 2 କେତେଟା ଆସିଲା ଦେଖନ୍ତୁ ପିଲାମାନେ, କେବଳ ଆମର ମୌଳିକ ସଂଖ୍ୟା ପଡ଼ିଛି 2 ଆଉ 3। 2 ଆସିଲା 4ଟା, 1 2 3 4, 3 ଆସିଲା 3ଟା, 1 2 3। ଦେଖନ୍ତୁ ପିଲାମାନେ, 2 3 ଖାଲି ମୌଳିକ ପଡ଼ିଛି, ହେଲା। 2 କେତେଟା ଅଛି? 4ଟା, ତ ତାକୁ କେମିତି ଲେଖିବା? 2 to the power 4 ଗୁଣନ 3 କେତେଟା ଅଛି? 3ଟା, 3 to the power 3। ଦେଖନ୍ତୁ, ମୌଳିକ ଆଧାରରେ ପ୍ରକାଶ କଲେ ଯାହାକି ମୌଳିକ ଘାତ ରାଶି ହେଇଯିବ, ହେଲା କି? କେତେ ହେଲା? 2 to the power 4 ଗୁଣନ 3 to the power 3, ହେଲା। ବୁଝିଲା? 432କୁ ଆମେ ଲେଖିଲେ, ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 3600, କେତେ? 3600, 3600। ପିଲାମାନେ, ଏ ଟିକେ ବଡ଼ ସଂଖ୍ୟାଟେ ଅଛି, ହେଲା। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଆମେ 2 ପକାଇ ପାରିବା ଏବଂ ଏକକ ଘରେ 0 ଅଛି, ତ ଆମେ 5 ବି ପକାଇ ପାରିବା, ହେଲା କି? 2 ପକାଇ ପାରିବା, 5 ବି ପକାଇ ପାରିବା, କିନ୍ତୁ ପିଲାମାନେ ଆମେ ଛୋଟ ମୌଳିକ ସଂଖ୍ୟା ଆଡ଼ୁ ଯିବା, ହେଲା କି? ଆମେ ନୂଆ ନୂଆ ଘାତ ରାଶି ପାଠ ଶିଖୁଛନ୍ତି, ତ ଆମେ ଛୋଟ ଆଡ଼ୁ ଟିକେ ଯିବା, ହେଲା। ଆଚ୍ଛା, ତାହେଲେ 3600, ହେଲା। 2 ପକେଇଲେ ପିଲାମାନେ କେତେ? 36ର ଅଧା 18, 2ଟା 0। ତାପରେ 2 ପକାନ୍ତୁ, 18 ଅଧା 9, 2ଟା 0, ହେଲା କି? ତାପରେ 2 ପକାନ୍ତୁ, ହେଲା। 900ର ଅଧା କେତେ? 900ର ଅଧା ହେଉଛି 450, ହେଲା କି? ତାପରେ ପିଲାମାନେ 2 ପକାନ୍ତୁ, 450ର ଅଧା କେତେ ହେବ? 4 ଅଧା 2, 50ର ଅଧା 25। ଦେଖୁଛନ୍ତି ପିଲାମାନେ କେମିତି ହିସାବ ହେଉଛି? କେତେ ହେଇଗଲା? 225। 225, 5 ପକାନ୍ତୁ, ସରି ପିଲାମାନେ, ଏଠି ଆମେ କେତେ ପକାଇବା ଦେଖନ୍ତୁ, କାହିଁକିନା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ହେଲା। ଆମେ 3 ପକାଇବା, କେତେ ପକାଇବା? ଆମେ 3 ପକାଇବା, ହେଲା। 3 ସତା 21, ହେଲା। 3 ସତା 5 ପକାଇଲେ ବି କିଛି ବି ଅସୁବିଧା ନାହିଁ, କିନ୍ତୁ ଆମେ କ୍ରମ ଅନୁସାରେ ଯିବା, ସାନରୁ ବଡ଼ ହିସାବରେ ପକାଇଲେ ଟିକେ ଭଲ, ହେଲା କି? 3 ପକାଇଲେ କେତେ ହେଇଯିବ? 3 ସତା 21, 15, 3 ପଞ୍ଚା 15, ପୁଣି 3ଟା ପକାନ୍ତୁ, ହେଲା। କାହିଁକିନା 7 5 12 ମିଶାଇ ଦେଲେ କେତେ ହେଇଯାଉଛି? 7 5 12 ହେଇଯାଉଛି, ହେଲା କି? 3 ଦ୍ୱାରା ବିଭାଜ୍ୟ, ହେଲା କି? ତ ଆମେ କେତେ ହେଇଯିବ ନା 25 ହେନେ ନା ସରି 75 3 25, 25 3 75। ତାପରେ 5 ପକାଇବା, 5 ପକାଇଲେ 5। ଦେଖନ୍ତୁ ପିଲାମାନେ, ଆଗ 2, ତାପରେ 3, ତାପରେ 5, ହେଲା କି? ଆପଣ ବି ଯଦି ଏକାଥରେ 5 ପକାଇ ପାରିବେ ବି ହେବ, ବୁଝିଲା? କିଛି ଅସୁବିଧା ନାହିଁ, ଯେଉଁଟାକି ଆଗ ପଛ କଲେ ଚଳିବ, କିନ୍ତୁ ଆମେ ଟିକେ ଏଠି କ୍ରମ ହିସାବରେ ଯିବା, ଆଗେ 2, ତାପରେ 3, ତାପରେ 5, ଏଇଭଳିଆ ଯିବା, ହେଲା। କିଛି ଅସୁବିଧା ନାହିଁ, ହେଲା କି? ତ ପିଲାମାନେ ମୋଟ ଉପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର 2 କେତେଟା ଆସିଛି ପିଲାମାନେ? 2 ଆପଣମାନଙ୍କର ଆସିଛି 1 2 3 4, 2 ଆସିଛି 4ଟା, 2 ଆସିଛି 4ଟା, 2 ଆସିଛି 4, ହେଲା। 2 ଆସିଛି 4, ହେଲା କି ପିଲାମାନେ? 3 କେତେଟା ଆସିଛି? 3 ଆସିଛି ଆପଣମାନଙ୍କର 2ଟି, 3 ଆସିଛି 2ଟି, ଏବଂ 5 କେତେ ଆସିଛି? 5 ଆସିଛି ଆପଣମାନଙ୍କର 2ଟି, 5 ବି 2ଟି, ବୁଝିହେଲା? ତ ଆମେ କ'ଣ ଲେଖିବା ଏଥର ଦେଖନ୍ତୁ, କେତେ ଅଛି? 3600, 3600, ହେଲା। କେତେ ଆସିଲା? 2 4ଟା, 1 2 3 4, ହେଲା। ତାପରେ 3 2ଟା, 3 ଗୁଣନ 3, ତାପରେ 5 ଗୁଣନ 5, ହେଲା। ଦେଖନ୍ତୁ 2 4ଟା, ତାହେଲେ 2 to the power 4 ଗୁଣନ 3 2ଟା, 3 to the power 2 ଗୁଣନ 5 2ଟା, 5 to the power 2। ଦେଖନ୍ତୁ ମୌଳିକ ଆଧାର, ମୌଳିକ ଆଧାର, ବୁଝିହେଲା? କ୍ଲିଅର? ତ 3600କୁ ଆମେ ଏହିପରି ଭାବରେ ମୌଳିକ ଘାତ ରାଶିରେ ଆମେ ପ୍ରକାଶ କରିପାରିବା, ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 6 ନମ୍ବର, ସରଳ କର। କ ଦେଖନ୍ତୁ, ହେଲା, ସରଳ କର, ହେଲା। କ କ'ଣ ଦେଇଛି? 2 into 10 to the power 3। ପିଲାମାନେ ଟିକେ ଲେଟର ଗୁଡ଼ାକ ଭଲସେ ଦେଖାଯାଉନାହିଁ, ତୁମେ ତୁମ ବହିରେ ଟିକେ ଚେକ୍ କରିଦିଅ, ହେଲା। ଚେକ୍ କରିଦିଅ, ସେଇ ହିସାବରେ ତୁମେ କରିବ। 2 into 10 to the power 3, ତାମାନେ 2 ଗୁଣନ 10କୁ 3 ଥର, 10କୁ 3 ଥର, ହେଲା। 10 ଗୁଣନ 10 ଗୁଣନ 10, ହେଲା। ତାହେଲେ 2 ଗୁଣନ 10କୁ 3 ଥର ଗୁଣିଲେ କ'ଣ ହେବ? 1ରୁ 3ଟା ଶୂନ ହେଇଯିବ, ହେଲା। ତାହେଲେ 2 ଗୁଣନ 1000, ତାହେଲେ କେତେ ହେଇଗଲା? 2000, ବୁଝିହେଲା? କ୍ଲିଅର? ତାହେଲେ 2 into 10 to the power 3ର ମୂଲ୍ୟ କେତେ ହେଇଯିବ? 2000, ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଖ ଦେଖନ୍ତୁ, 7 to the power 2 ଗୁଣନ 2 to the power 2, ହେଲା। ତାହେଲେ 7କୁ 2 ଥର, 2କୁ 2 ଥର, ହେଲା। 7କୁ 2 ଥର, 2କୁ 2 ଥର, ହେଲା। ଗୁଣିବା 7 ଗୁଣନ 7 ଗୁଣନ 2 ଗୁଣନ 2, ହେଲା। 7 ସତା 49 ଗୁଣନ 2 ଦେଲେ 4 ହେଲା। 49 4 ଗୁଣିଲେ କେତେ ହେବ? 4 ନୂଆ 36, 6 ରଖିନେଲା 3, 4 6 16, 3 19, 196। କେତେ? 196। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ ଗ ହେଲା, କେତେ ଅଛି? 2 to the power 3 ଗୁଣନ 5 to the power 2 ହେଲା। 2କୁ 3 ଥର ଦେଖିଦିଅନ୍ତୁ, 2 ଗୁଣନ 2 ଗୁଣନ 2 ହେଲା। ତାପରେ 5କୁ 2 ଥର ଗୁଣନ 5 ଗୁଣନ 5 ହେଲା। ତାହେଲେ କେତେ ହେଇଯିବ ଦେଖିଦିଅନ୍ତୁ, 2 ଦୁଲେ 4 ଦୁଲେ 8, 8 ଗୁଣନ 5 ପଞ୍ଚା 25 ହେଲା। କେତେ ହେଇଯିବ? 25ରେ 8 ଗୁଣିଲେ କେତେ? 8। ଦେଖନ୍ତୁ ଲେଖିଦେବା, 25 ଗୁଣନ 8 ହେଲା କି? କେତେ ହେଇଗଲା? 8 ପଞ୍ଚା 40, 0 ରଖିନେଲା 4, 4 8 ଦୁଲେ 16, 4 20, 200। କେତେ ହେଇଗଲା? 200। କେତେ ହେଇଗଲା? 200। ପିଲାମାନେ ଆଉ ଗୋଟେ ସର୍ଟକଟ୍ରେ କେମିତି ହିସାବ କରିବେ ଦେଖନ୍ତୁ, ମୁଁ କହିଦେଉଛି ହେଲା। ସଂକ୍ଷିପ୍ତରେ କେମିତି କରିବେ? 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5, ଏତିକି ତ ଆମେ ଗୁଣିବା। ଦେଖନ୍ତୁ, ଗୋଟେ 2 ଗୋଟେ 5 କେତେ ହେଇଗଲା? 10। ଗୋଟେ 2 ଗୋଟେ 5 କେତେ ହେଇଗଲା? 10 ହେଲା। 10 ଦଶା 100, 100 ଇଏ 2, 200। 100ରେ 2 ଗୁଣିଲେ କେତେ? 200। ବୁଝିହେଲା? କ୍ଲିଅର? ତାମାନେ ଆଉ ବି ଅନ୍ୟ ଉପାୟରେ କରିବେ, 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ହେଲା। ତାହେଲେ 2 ଗୁଣନ 5 ପାଖାପାଖି ଗୋଟେ 2 ଗୋଟେ 5, ଗୋଟେ 2 ଗୋଟେ 5, ଗୋଟେ 2 ଗୋଟେ 5 ହେଲା। ତାପରେ 2 ବାକି ରହିଗଲା ହେଲା। 2 ପଞ୍ଚା 10, 2 ପଞ୍ଚା 10 ଗୁଣନ 2 କେତେ ହେଲା? 10 ଦଶା 100 ଗୁଣନ 2, ପାଟିରେ ପାଟିରେ କରିଦେବେ 200। ବୁଝିହେଲା? କ୍ଲିଅର ହେଲା କି? ଆଚ୍ଛା, ତାପରେ ପ୍ରଶ୍ନ ଦେଖନ୍ତୁ ଘ କେତେ ଅଛି? 3 to the power 2 ଗୁଣନ 4 to the power 3 ହେଲା। 3 to the power 2 3 କି 2 ଥର ହେଲା। ତାପରେ 4 to the power 3 4କୁ 3 ଥର, 4 ଗୁଣନ 4 ଗୁଣନ 4 ହେଲା। କେତେ ହେଇଗଲା? 3 3 9 ଗୁଣନ 4 6 16, 16 6 64, କେତେ ହେଲା? 64 ହେଲା। 64ରେ 9 ଗୁଣି ଦିଅନ୍ତୁ ହେଲା। 9 ଚଉ 36, 6 ରଖିନେଲା 3 ହେଲା। 954 3 57, କେତେ ଗଲା? 576। କେତେ ଗଲା? 576। ବୁଝିହେଲା? ଖାଲି ଆପଣମାନେ ସେପାରେଟ୍ କରିଦେବା, ଅଲଗା ଅଲଗା, ଆକୁ ଅଲଗା ଗୁଣିବା, ଆକୁ ଅଲଗା ଗୁଣିବା। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଉଁ ଦେଖନ୍ତୁ ହେଲା କି କ'ଣ ଅଛି? 3 to the power 2 ଗୁଣନ 2 to the power 3 ଗୁଣନ 5 to the power 2 ହେଲା। ଆଚ୍ଛା, 3 to the power 2 3 ଗୁଣନ 3 ଗୁଣନ 2 to the power 3 2 ଗୁଣନ 2 ଗୁଣନ 2 ହେଲା। ତାପରେ 5 to the power 2 ତାହେଲେ 5 ଗୁଣନ 5 ହେଲା। ଆଚ୍ଛା, ହିସାବ କରିଦେବା ପିଲାମାନେ, ଏଇଟା କେତେ ହେଲା? 3 3 9 ଗୁଣନ ଇଏ କେତେ ହେଲା? 2 ଦୁଲେ 4 ଦୁଲେ 8 ଗୁଣନ ଇଏ କେତେ ହେଲା? 5 ପଞ୍ଚା 25 ହେଲା। ଆଚ୍ଛା ପିଲାମାନେ, ଇଏ କେତେ ହେବ? କେମିତି ସଂକ୍ଷେପରେ କରିବା? ଏଇଠି ପିଲାମାନେ ତିନୋଟି ସଂଖ୍ୟାର ଗୁଣଫଳ ଅଛି, ଆମେ ସହଯୋଗୀ ନିୟମ ହିସାବରେ ଗୁଣିବା। ଏ ଦୁଇଟାକୁ ପ୍ରଥମେ ଗୁଣିଦେବା, ତାପରେ 900 ଗୁଣିବା ହେଲା। 25 ଅଷ୍ଟା ପିଲାମାନେ କେତେ? 200 ହେଲା। 9ରେ 200 ଗୁଣି ଦିଅନ୍ତୁ, କେତେ ଗଲା? 9 ଦୁଲେ 1800। ବୁଝିହେଲା? କ୍ଲିଅର ହେଲା କି? ଆଚ୍ଛା, ତାପରେ ପିଲାମାନେ ଚ ଦେଖନ୍ତୁ କେତେ ଅଛି? 5 to the power 2 ଗୁଣନ 3 to the power 2 ଗୁଣନ 2 to the power 2 ହେଲା। 5 to the power 2 ତାମାନେ 5 ଗୁଣନ 5 ହେଲା। ତାପରେ 3 to the power 2 ତାହେଲେ 3 ଗୁଣନ 3, ତାପରେ 2 to the power 2 2 ଗୁଣନ 2 ହେଲା। ଆଚ୍ଛା ପିଲାମାନେ ଦେଖନ୍ତୁ, ହିସାବ କରିଦିଅନ୍ତୁ ହେଲା। କେତେ ଗଲା? 5 ପଞ୍ଚା 25 ହେଲା, ଗୁଣନ 3 3 9 ଗୁଣନ 2 ଦୁଲେ 4 ହେଲା କି? 2 ଦୁଲେ 4। ପିଲାମାନେ କେମିତି ହିସାବ କରିବେ? ସହଯୋଗୀ ନିୟମ ତିନିଟା ଅଛି, ତିନିଟା ଅଛି ମାନେ ଆମେ ସହଯୋଗୀ ନିୟମରେ ଗୁଣିବା ହେଲା। ଏ 2500 4 ଗୁଣି ଦିଅନ୍ତୁ ହେଲା, 2500 100 ଗୁଣନ ଏଇ 9 କେତେ ଗଲା? 900। ବୁଝିଲା କି? କ୍ଲିଅର ବୁଝିଲା? ଏ ପିଲାମାନେ ଆପଣମାନଙ୍କର 6 ନମ୍ବରଟି ସରିଗଲା। ବୁଝିଲା କି? ଆଚ୍ଛା, ତାପରେ ପିଲାମାନେ 7 ନମ୍ବର ଦେଖନ୍ତୁ, ସରଳ କର ହେଲା କି? କ ଦେଖନ୍ତୁ, -4 to the power 3 କେତେ ଅଛି? -4 to the power 3। ତ ପିଲାମାନେ ଆମେ ଦୁଇଟା କେସ୍ କଥା ଚିନ୍ତା କରିବା। ପ୍ରଥମେ କ'ଣ କରିବା, ଦ୍ୱିତୀୟରେ କ'ଣ କରିବା ହେଲା। ପ୍ରଥମେ ଆମେ ଖାଲି 4 3 ବାହାର କରିଦେବା ହେଲା। ତାପରେ ଆମେ ଚିହ୍ନ ଦେବା ମାଇନସ୍ ରହିବ ନା ପ୍ଲସ୍ ରହିବ? ପ୍ରଥମେ ଆମେ ସଂଖ୍ୟାଟା ବାହାର କରିଦେବା। ପ୍ରଥମେ ଆମେ ସଂଖ୍ୟା ବାହାର କରିଦେବା, ହେଲା। ପ୍ରଥମେ ଆମେ ସଂଖ୍ୟା ବାହାର କରିଦେବା, ତାପରେ ଚିହ୍ନ କଥା ବିଚାର କରିବା, ହେଲା। ପ୍ରଥମେ ସଂଖ୍ୟା ବାହାର କରିବା, ତାପରେ ଚିହ୍ନ କଥା ବିଚାର କରିବା, ହେଲା। -4 to the power 3 ହେଲା। ତାମାନେ -4 ଗୁଣନ -4 ଗୁଣନ -4 ହେଲା। ତାମାନେ 4କୁ 3 ଥର, 4 ଚ 16 ଚ 64, 64 ହେଲା। ବୁଝିଲା? କ୍ଲିଅର? ଆଚ୍ଛା, ତାପରେ ଚିହ୍ନ କଥା ଦେଖିବା, ହେଲା। ଚିହ୍ନ ଦେଖନ୍ତୁ, ମାଇନସ୍, ମାଇନସ୍ର ଘାତ କେତେ ଅଛି? 3। ତାମାନେ ମାଇନସ୍କୁ ଆମେ 3 ଥର ଗୁଣିବା, 3 ଥର ଗୁଣିବା, ହେଲା। ମାଇନସ୍ର ଘାତ 3 ଅଛି, ଅଯୁଗ୍ମ। ମାଇନସ୍ର ଘାତ 3 ଅଛି ମାନେ ଅଯୁଗ୍ମ, ହେଲା, ଅଯୁଗ୍ମ ହେଲା। ମାଇନସ୍ର ଘାତ ଯଦି ଅଯୁଗ୍ମ ଅଛି ତ ତାର ଫଳ ଆସିବ ମାଇନସ୍, ହେଲା। ମାଇନସ୍କୁ ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ ମାଇନସ୍ ଆସିବ, ଆଉ ଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ପ୍ଲସ୍ ଆସିବ। ବୁଝିହେଲା? ତ ଫାଷ୍ଟ ମୁଁ 4ର କ୍ୟୁବ୍ ବାହାର କରିଦେଲି, 4 ଚ 16 ଚ 64, 64 ଲେଖିଦେଲି। ତାପରେ ଚିହ୍ନ ମାଇନସ୍କୁ 3 ଥର ଗୁଣିବା। ମାଇନସ୍ର ଘାତ ଅଯୁଗ୍ମ ହେଲେ ମାଇନସ୍ ଆସିବ। ମାଇନସ୍ର ଘାତ ଅଯୁଗ୍ମ ହେଲେ କେତେ ଆସିବ? ମାଇନସ୍ ଆସିବ। -4, ଆଉ ଥରେ କରିଦେଉଛି, -4, -4। ପ୍ରଥମେ 4 ଚ 16 ଚ 64, 64। ତାପରେ ମାଇନସ୍ର ଘାତ 3, ମାଇନସ୍ର ଘାତ 3। ମାଇନସ୍କୁ ଅଯୁଗ୍ମ ସଂଖ୍ୟା ଥର ଗୁଣିଲେ ବା ମାଇନସ୍ର ଘାତ ଯଦି ଅଯୁଗ୍ମ ଥାଏ ସେ ମାଇନସ୍ ହେଇଯିବ, ହେଲା। ସେହିପରି ଯୁଗ୍ମ ଥିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କ୍ଲିଅର? ଆଚ୍ଛା, ତାପରେ ପ୍ରଶ୍ନ ଦେଖନ୍ତୁ ଖ, -2 to the power 3 ଗୁଣନ -3 to the power 2। ଦେଖିବା, -2 ଗୁଣନ -2 ଗୁଣନ -2, ହେଲା, ଗୁଣନ ଏଇଟା ପଳେଇଲା ଏତିକି, -3 ଗୁଣନ -3, ହେଲା। ପ୍ରଥମତଃ ଦୁଇଟା ତିନି, ତିନି, ସରି ସରି ସରି, ପିଲାମାନେ ଟିକେ ଭୁଲ ହେଇଗଲା, ହେଲା। ତିନିଟା ଦୁଇ, ଦୁଇ ଦୁଇଲେ ଚାରି, ଦୁଇଲେ ଆଠ, କେତେ? ଦୁଇ ଦୁଇଲେ ଚାରି ଦୁଇଲେ ଆଠ। ପ୍ଲସ୍ ହେବ ନା ମାଇନସ୍ ହେବ? ଦେଖନ୍ତୁ, ମାଇନସ୍ର ଘାତ ଅଛି କେତେ? 3, ହେଲା। ଅଯୁଗ୍ମ ଅଛି, ଅଯୁଗ୍ମ ମାନେ ମାଇନସ୍ ହେବ। ବୁଝିହେଲା? ଆଚ୍ଛା, ତାମାନେ ମାଇନସ୍କୁ ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ ବା ମାଇନସ୍ର ଘାତ ଯଦି ଅଯୁଗ୍ମ ଥାଏ ତାହେଲେ ମାଇନସ୍ ହେବ। ଏଠି ଦେଖନ୍ତୁ, 3 3 9, ପ୍ଲସ୍ ହେବ ନା ମାଇନସ୍ ହେବ? ଦେଖନ୍ତୁ, ଯୁଗ୍ମ ଥର ଦୁଇ ଥର ଗୁଣା ହେଇଛି, ହେଲା। ଦୁଇ ଥର ଘାତ 2 ଅଛି, ମାନେ ଯୁଗ୍ମ ସଂଖ୍ୟକ ଥର ଗୁଣା ହେଉଛି। ମାଇନସ୍କୁ ଯୁଗ୍ମ ସଂଖ୍ୟକ ଥର ଗୁଣା ହେଉଛି, ତାହେଲେ ପ୍ଲସ୍ରେ ଆସିବ, ହେଲା। ତ ଉତ୍ତର କେତେ ହେଇଯିବ? 9 ଅଷ୍ଟା 72, 9 ଅଷ୍ଟା 72। ତ ପ୍ଲସ୍ ରହିବ ନା ମାଇନସ୍ ରହିବ? Plus minus minus, plus minus minus. ଗୁଣନ ବେଳେ ପ୍ଲସ୍ ମାଇନସ୍ ଚିହ୍ନ ଅଲଗା ଥିଲେ, ଗୁଣନ ବେଳେ ଚିହ୍ନ ଅଲଗା ଥିଲେ ମାଇନସ୍ ଆସେ, ଆଉ ସମାନ ଚିହ୍ନ ଥିଲେ ପ୍ଲସ୍ ଆସେ। ଯଦି ପିଲାମାନେ ଏଇ ଚିହ୍ନ, ହେଲା, ଏଇ ପ୍ଲସ୍ ମାଇନସ୍ ଚିହ୍ନର ହିସାବ ଜାଣିନଥିବେ, ହେଲା କି, ଯଦି ଆପଣମାନେ ଏଇ ପ୍ଲସ୍, ହେଲା, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ହେଲା, ଯଦି ଏଇ ପ୍ଲସ୍ ମାଇନସ୍ର ହିସାବ ଆପଣମାନେ ଜାଣିନାହାନ୍ତି, ଆମର ଏଇ ବିଷୟରେ ଗୋଟିଏ ସୂତ୍ରର ଭିଡ଼ିଓ ଆମେ କରିଥିଲୁ, ଯାହାକୁ ଆପଣମାନେ ଦେଖିପାରିବେ। ଏଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରିକି ଦେଖିପାରିବେ, ହେଲା। ପ୍ଲସ୍ ମାଇନସ୍ ହିସାବ ଥରେ ଦେଖିଲେ ନା ପିଲାମାନେ, ଗ୍ୟାରେଣ୍ଟି ଦେଇ କହୁଛି, କେବେ ବି ଭୁଲିବେନି। ପ୍ଲସ୍ ମାଇନସ୍ର ହିସାବ କେବେ ବି ଆପଣମାନଙ୍କର ଭୁଲ ହେବନି। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଗ ଦେଖନ୍ତୁ କ'ଣ ଅଛି, -3 to the power 2 ଗୁଣନ 2 to the power 4, ହେଲା। ଦେଖିଦେବା, -3 ଗୁଣନ -3, ହେଲା। ଆଉ ଗୁଣନ ଦେଲେ ଚଳିବ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା। ଦେଇଦେବା ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ହେଲା। ବୁଝିହେଲା? ଆଚ୍ଛା, ତାହେଲେ ପ୍ରଥମତଃ 3 ଲ 2, 3 ଲ ଘାତ 2, 3 3 9, ହେଲା। ଚିହ୍ନ କ'ଣ ରହିବ? ଚିହ୍ନ ରହିବ ପ୍ଲସ୍ ରହିବ, କାହିଁକିନା ମାଇନସ୍ର ଘାତ ଯୁଗ୍ମ ଅଛି, ଯୁଗ୍ମ ଅଛି, 2 ଅଛି, ଯୁଗ୍ମ ଅଛି, ପ୍ଲସ୍ ରହିବ, ହେଲା। ଗୁଣନ 2ର 4, 2 ଦୁଲେ 4 ଦୁଲେ 8 ଦୁଲେ 16, ହେଲା। 16 ଗୁଣନ 9 କେତେ? 0 144, 144। ବୁଝିହେଲା? କ୍ଲିଅର ହେଲା କି? 144 ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ ଘ କ'ଣ ଅଛି, -2 to the power 3, -2 to the power 3 ଗୁଣନ -10 to the power 3 ହେଲା। ଆଚ୍ଛା, ତାମାନେ ଦେଖନ୍ତୁ -2 ଗୁଣନ -2 ଗୁଣନ -2 ହେଲା କି, ଗୁଣନ -10 ଗୁଣନ -10 ଗୁଣନ ମାଇନସ୍। ପିଲାମାନେ, ଆପଣମାନେ ଭାବୁଥିବେ ଏଠି କ'ଣ ଗୁଣନ ଚିହ୍ନ ଦିଆଯାଇନାହିଁ। ପିଲାମାନେ, ବ୍ରାକେଟ୍ ମାନେ ମଧ୍ୟ ଗୁଣନ ହେଲା। ଏମିତି ଯଦି ଦବା ଦବା, ନହେଲେ ଏମିତି ଡାଇରେକ୍ଟ ଲେଖିଦେଲେ ବି ଆ ମାନେ ବି ସେଇ ଗୁଣନ, ଆ ମାନେ ବି ସେଇ ଗୁଣନ। ବୁଝିହେଲା? ଆଚ୍ଛା, ତ 2କୁ 3 ଥର ଗୁଣିଲେ କେତେ ହେବ? 8। 2 ଦୁଲେ 4 ଦୁଲେ 8। ଚିହ୍ନ କ'ଣ ରହିବ? ଚିହ୍ନ ଆପଣମାନଙ୍କର ରହିବ, ଦେଖନ୍ତୁ ଘାତକୁ ଦେଖନ୍ତୁ, ଚିହ୍ନ କେତେ ରହିବ, ଘାତକୁ ଦେଖନ୍ତୁ, ଘାତ ଯୁଗ୍ମ ନା ଅଯୁଗ୍ମ? ଚିହ୍ନ କ'ଣ ରହିବ, ଘାତକୁ ଦେଖିବେ ଯେ ଘାତ ଯୁଗ୍ମ ନା ଅଯୁଗ୍ମ। ଘାତ ଅଯୁଗ୍ମ ମାନେ ମାଇନସ୍ ଲେଖିବେ ହେଲା। ଅଯୁଗ୍ମ ସଂଖ୍ୟକ ମାଇନସ୍କୁ ଗୁଣିଲେ ବା ମାନେ ମାଇନସ୍ର ଘାତ ଯଦି ଅଯୁଗ୍ମ ହୁଏ ମାଇନସ୍ ହେବ ହେଲା। ଆଚ୍ଛା, ତାପରେ 10କୁ ଦେଖନ୍ତୁ, 10କୁ 3 ଥର ଗୁଣିଲେ କେତେ ହେଇଯିବ? 1ରେ 3ଟା ଶୂନ। ଚିହ୍ନ କ'ଣ ରହିବ? ଚିହ୍ନ ପାଇଁ ଆମେ ଘାତକୁ ଦେଖିବା ହେଲା। ଚିହ୍ନ ପାଇଁ ଘାତ ଦେଖନ୍ତୁ, ଘାତ କ'ଣ ଅଛି? ମାଇନସ୍। ମାଇନସ୍ର ଘାତ 3 ଅଛି, 3 ଅଛି ମାନେ ଅଯୁଗ୍ମ ଅଛି, ଅଯୁଗ୍ମ ଅଛି ମାନେ ମାଇନସ୍ ହେବ ହେଲା। ଅଯୁଗ୍ମ ଥିଲେ ମାଇନସ୍ ହେବ ହେଲା। ତ ଗୁଣି ଦିଅନ୍ତୁ, ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍ ହେଇଗଲା ହେଲା। 1008 ଗୁଣିଲେ 8000। ବୁଝିହେଲା? କ୍ଲିଅର ହେଲା? ପିଲାମାନେ, ମୁଁ ଆଉ ଥରେ କହିଦେଉଛି, ମାଇନସ୍ର ଘାତ ଯଦି ଯୁଗ୍ମ ଥିବ କ'ଣ ଆସିବ? ପ୍ଲସ୍ ଆସିବ। ମାଇନସ୍ର ଘାତ ଅଯୁଗ୍ମ ଥିଲେ କ'ଣ ହେବ? ମାଇନସ୍ ଆସିବ। ବୁଝିଲା? ବା ମାଇନସ୍କୁ ଯଦି ଆମେ ଯୁଗ୍ମ ସଂଖ୍ୟକ ଗୁଣିବା ପ୍ଲସ୍ ଆସିବ, ଆଉ ମାଇନସ୍କୁ ଅଯୁଗ୍ମ ସଂଖ୍ୟକ ଗୁଣିଲେ କ'ଣ ଆସିବ? ମାଇନସ୍ ଆସିବ। ବୁଝିଲା ପିଲାମାନେ? ସରିଗଲା ଆମର 7 ନମ୍ବର। ବୁଝିଲା? ବୁଝିଲା କି ପିଲାମାନେ? ତ ଏଠାରେ ଆମେ ପିଲାମାନେ ଏକ୍ସରସାଇଜ୍ 4.1ର 5 ନମ୍ବର, 6 ନମ୍ବର, 7 ନମ୍ବର ହେଲା, 5 ନମ୍ବର, 6 ନମ୍ବର, 7 ନମ୍ବରରେ ଥିବା ପ୍ରଶ୍ନ ଗୁଡ଼ିକୁ ଆମେ ଭଲ ଭାବରେ ବୁଝେଇଦେଲୁ। ଯେଉଁ ପିଲାମାନେ 1 ନମ୍ବରରୁ 4 ନମ୍ବର ପ୍ରଶ୍ନର ସମାଧାନ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟକୁ ଯାଇ ଆପଣମାନେ ଏଇ ଏକ୍ସରସାଇଜ୍ 4.1ର ପାର୍ଟ 1 ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଇ ଭିଡ଼ିଓର ଲିଙ୍କ୍ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଦେଖିନେବେ ହେଲା କି? ଆଚ୍ଛା, ତ ପିଲାମାନେ, ମୋଟ ଉପରେ ଆମର ଏକ୍ସରସାଇଜ୍ 4.1 ସମ୍ପୂର୍ଣ୍ଣ ଭାବେ ସରିଯାଇଛି ହେଲା କି? ଏକ୍ସରସାଇଜ୍ 4.1 ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ପିଲାମାନେ, ଆମେ ପରବର୍ତ୍ତୀ ସମୟରେ ଆମେ ଘାତକୀୟ ନିୟମ ହେଲା, ଘାତକୀୟ ନିୟମ ବିଷୟରେ ପଢ଼ିବା, ଯାହାକି ବହୁତ ଇଣ୍ଟରେଷ୍ଟିଂ ହେଲା। ଆଧାର ସମାନ ଥିଲେ, ଗୁଣନ ବେଳେ କ'ଣ ହେବ, ହରଣ ବେଳେ କ'ଣ ହେବ, ଏହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ସେଥିପାଇଁ ପିଲାମାନେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଭାବରେ ବୁଝିପାରିଥିବେ। ଯଦି ମୋର ବୁଝିବାର ଶୈଳୀ ଆପଣମାନଙ୍କୁ ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ନା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ପ୍ରତିଦିନ ସନ୍ଧ୍ୟା 8:30 PMରେ, 8:30ରେ ହେଲା, 8:30ରେ ଆପଣମାନଙ୍କର ସପ୍ତମ ଶ୍ରେଣୀର କ୍ଲାସ୍ ହେଉଛି, ଯାହାକି ଆପଣମାନେ ଯୋଗ ଦେଇପାରିବେ। Thank you.